ଆଜି ଯେଉଁ ସିଡିଏ ୟୁଥ୍ ୱିଙ୍ଗରେ ଯେଉଁ କରୁଛନ୍ତି ବର୍ତ୍ତମାନ ଆମ ଗଣେଶ ପୂଜା, ସେଟା ବହୁତ ଭଲ ଭାବରେ ସେମାନେ ପାଳନ କରୁଛନ୍ତି। ପ୍ରଥମ ଥର ପାଇଁ ସେମାନେ ଆରମ୍ଭ କରିଛନ୍ତି। ସିଡିଏ ୟୁଥ୍ ୱିଙ୍ଗ ଗଣେଶ ପୂଜା କରିବା ସଙ୍ଗେ ସଙ୍ଗେ ମଧ୍ୟ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ସେମାନେ ନିଜକୁ ନିୟୋଜିତ ରଖୁଛନ୍ତି। ବାହାନଗାର ସେ ଟ୍ରେନ୍ ଆକ୍ସିଡେଣ୍ଟ ହେବାର ଯେଉଁ ଆମର ସେମାନେ ପଡ଼ିଥିଲେ କଟକ ରେଲୱେ ଷ୍ଟେସନରେ, ସେମାନେ ଆର୍ଥିକ ସହାୟତା କିଛି ଖାଦ୍ୟ ସବୁ ସେମାନେ ଯୋଗାଇଥିଲେ ଏବଂ ଏଠି ବି ସେମାନେ ପରିମଳ ପଲ୍ଲୀକ୍ରମର ଗୋଟେ କରିଥିଲେ, ଯେଉଁଥିରେ ସେମାନେ ଗଛ ସବୁ ବୃକ୍ଷରୋପଣ କରିଥିଲେ ଏବଂ ଯେତେବେଳେ ଯେଉଁମାନେ ସାହାଯ୍ୟ ମାଗୁଛନ୍ତି, ସେମାନେ ସବୁବେଳେ ତାଙ୍କ ପାଖରେ ପହଞ୍ଚନ୍ତି। ତା ଛଡ଼ା ରାସ୍ତାଘାଟର ଯେଉଁ ପ୍ରକାର ସବୁ ଅବ୍ୟବସ୍ଥା ଅଛି, ତାକୁ ସେମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ମଧ୍ୟ ପହଞ୍ଚାଉଛନ୍ତି। ଯେଉଁଠି ପାଣି ଜମୁଛି, ସେମାନେ ମଧ୍ୟ ଯାଇକି ସେଠି ପହଞ୍ଚୁଛନ୍ତି। ଏହିସବୁ କାର୍ଯ୍ୟକ୍ରମ ସେମାନେ କରିଚାଲିଛନ୍ତି। ମୁଁ ସେହି କାର୍ଯ୍ୟକ୍ରମ ସେମାନେ ଆଗକୁ ଆଗକୁ ଜାରି ରଖନ୍ତୁ, ଏହି ଶୁଭେଚ୍ଛା ଜ୍ଞାପନ କରୁଛି।
ଆପଣ କ'ଣ ତା ବିଷୟରେ କହିବାକୁ ଚାହୁଁଛନ୍ତି? ସେ ଆଗକୁ ଡେଭଲପମେଣ୍ଟ କରିପାରିବେ କି ନାହିଁ?
ନାଇଁ, ନିଶ୍ଚିତ ଭାବେ ସେମାନେ କରିବେ। ପିଲାମାନେ ବହୁତ ଏନ୍ଥୁଜିଆଷ୍ଟିକ୍ ଅଛନ୍ତି। ଆଗକୁ ସେମାନେ ବିଭିନ୍ନ କାର୍ଯ୍ୟକ୍ରମ ସେମାନେ ନେଇଛନ୍ତି, ଆଗକୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ଅଛି। ଆଉ ଆମର ବହୁତ ଆଶା ଅଛି, ସେମାନେ ନିଶ୍ଚିତ ଭାବେ ଆଗକୁ ବହୁତ ଭଲ ଭଲ କାର୍ଯ୍ୟକ୍ରମ ସେମାନେ କରିବେ।
ଭଲ ପରିଚୟ।
ବିନୋଦ କୁମାର ପଣ୍ଡା, ସମାଜସେବୀ, କଟକ ମହାନଗର ଉପସଭାପତି, ଯୁବ।
ଏଇ ୟୁଥ୍ କ୍ଲବ୍ ବିଷୟରେ କିଛି କୁହନ୍ତୁ।
ୟୁଥ୍ ୱିଙ୍ଗସ୍ ଯେଉଁ କ୍ଲବ୍ ଅଛି, ଏ କ୍ଲବ୍ ଲୋକମାନଙ୍କର ଅସୁବିଧା ଟାଇମ୍ରେ ଲୋକମାନଙ୍କ ପାଖରେ ଛିଡ଼ା ହୋଇଥାଏ। ସଦାବେଳେ ସମାଜ ସେବା କ୍ଷେତ୍ରରେ ଉଲ୍ଲେଖନୀୟ କାମ କରିଥାଏ। ବ୍ଲଡ଼ ଡୋନେସନ୍ଠୁ ଆରମ୍ଭ କରି ଜଳଛତ୍ରଠୁ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍, ସବୁ ପ୍ରକାର ଲୋକଙ୍କର ସେବା କରିବା ପାଇଁ କାମ ଏମାନେ କରିଥାନ୍ତି।
କ୍ଲବ୍ ତ ସାର୍ ବହୁତ କ୍ଲବ୍ ଅଛି କଟକରେ। ଆପଣଙ୍କ ଏ କ୍ଲବ୍ଟା କ'ଣ କରିପାରିବ ଲୋକମାନଙ୍କ ପାଇଁ?
ମୁଁ ଏଇ ପିଲାମାନେ ଯେତିକି ଉତ୍ସାହରେ କାମ କରୁଛନ୍ତି, ମୁଁ ଦେଖୁଛି ଏମାନେ ଭବିଷ୍ୟତର ଯୁବପିଢ଼ି, ମାନେ ଭବିଷ୍ୟତରେ କିଛି ନା କିଛି ହେବେ। ଲୋକଙ୍କର ସେବା ଯିଏ କରିଥାନ୍ତି, କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏମାନେ ସେଇ ହିସାବରେ କାମ କରୁଛନ୍ତି। ଏମାନଙ୍କର କର୍ମକର୍ତ୍ତା ଏବଂ ସମ୍ପାଦକ ଏବଂ ସଭାପତିଙ୍କୁ, ଯେଉଁ ସଭାପତି ଅଛନ୍ତି ସନ୍ଦୀପକୁ, ବହୁତ ବହୁତ ଧନ୍ୟବାଦ ଦେବି। ଏପରି କାର୍ଯ୍ୟ କରିଥାନ୍ତୁ। ଧନ୍ୟବାଦ।
ଓଡ଼ିଶା ବରିଷ୍ଠ ସଦସ୍ୟ, ହରକତନଗର ସେକ୍ଟର 6 ଆସୋସିଏସନ୍। ୟୁଥ୍ ୱିଙ୍ଗ ସିଡିଏ ର ପ୍ରଥମ ଗଣେଶ ପୂଜା। ଏମାନଙ୍କର ମନୋବଳ ବହୁତ ଦୃଢ଼ ଅଛି। ଅନ୍ୟ କ୍ଲବ୍ ମାନେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, କିଛି ଦିନ ପରେ ବନ୍ଦ କରିଦେଉଛନ୍ତି। କିନ୍ତୁ ମୋ ଜାଣିବାରେ ଯେଉଁ ପିଲାମାନଙ୍କର ମନୋବଳ ଦୃଢ଼ ଥିବ, ସେମାନେ ନିଶ୍ଚିତ ଭାବରେ ଭଲ ଭାବରେ ଆଗକୁ ସମାଜ ସେବାରେ ଆଗେଇ ଯିବେ ଏବଂ ଭବିଷ୍ୟତରେ ବହୁତ କିଛି ଲୋକଙ୍କର ସେବା କରିପାରିବେ। ଏବଂ ମୁଁ ତାଙ୍କୁ ଏଇ ଗଣେଶ ପୂଜା ଉତ୍ସବରେ ବହୁତ ବହୁତ ଶୁଭକାମନା ଦେଉଛି ଏବଂ ଆଶା କରୁଛି ଭବିଷ୍ୟତରେ ତାଙ୍କର ବହୁତ ଉନ୍ନତି ହେଉ ଏବଂ ସେମାନେ ସମାଜ ସେବାରେ ନିଜକୁ ଅର୍ପଣ କରନ୍ତୁ।